ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣି ବିଳସତ୍ ସୈକତୈର୍ମୌକ୍ତିକାନାं ମାଳାକ୍ଲୁପ୍ତାସନସ୍ଥः ସ୍ଫଟିକମଣିନିଭୈର୍ମୌକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈର୍ମୁକ୍ତପୀୟୂଷବର୍ଷୈ ରାନନ୍ଦିନଃ ପୁନିୟାଦରି ନଳିନଗଦା କମ୍ବୁପାଣିର୍ମୁକୁନ୍ଦଃ, କମ୍ବୁପାଣିର୍ମୁକୁନ୍ଦଃ। ମୁଁ ଏଥି ପୂର୍ବରୁ ଟିକେ ଅସୁସ୍ଥ ଥିଲି, କିନ୍ତୁ ଆମର ପଣ୍ଡିତ ଶ୍ରୀ ବିଜୟ କୁମାର ଶତପଥୀ ଆଉ ମହାଶୟ ମୋ ପାଖରେ ଠିଆ ହେଇଛନ୍ତି ପ୍ରଫୁଲ୍ଲ କୁମାର ମିଶ୍ର, ଏମାନଙ୍କର ଅନୁରୋଧ ଆଉ ଯେଉଁ ଆନ୍ତରିକତା ମୋତେ ଟାଣି ଆଣିଛି। ମୁଁ ନିଜକୁ ଭାବିଲି, ଆରେ ଆଜି ମୁଁ ପୁରା ଫିଟ୍। ଯାହା ଆସି ଏଠି ପହଞ୍ଚି ଏମାନଙ୍କର ଯେଉଁ ଶ୍ରଦ୍ଧାଭାଜନ ହେଇପାରିଲି, ସେଇଟା ମୋ ପାଖରେ ବହୁତ ଆନନ୍ଦଦାୟକ। ଆଉ ମୁଁ ଆଶା କରିନଥିଲି ଯେ ଏ ଛୋଟିଆ ଛୋଟମୋଟ ଗାଁ ଭିତରେ ବି ଜଗନ୍ନାଥ ଆସି ପହଞ୍ଚି ଯାଇଛନ୍ତି। ମୁଁ ଭାବେ, ଆରେ ଜଗନ୍ନାଥ ହେଉଛନ୍ତି ଭକ୍ତର ଅଧୀନ, ତେଣୁ ଜଗନ୍ନାଥ ଚାହୁଁଛନ୍ତି ମୁଁ ସର୍ବବ୍ୟାପକ ହେଇଯାଏ, ଖାଲି ପୁରୀରେ କାହିଁ ରହିବି? ତେଣୁ ସେ ସମଗ୍ର ପୃଥିବୀ, ପୃଥିବୀରେ 192ଟା କଣ୍ଟ୍ରି, ସବୁ କଣ୍ଟ୍ରିରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବିରାଜମାନ। ତେଣୁ ପ୍ରଭୁ ଚାହାନ୍ତି, ଆରେ ଭକ୍ତ କ'ଣ ମୋ ପାଖକୁ ସମସ୍ତେ ଆସିପାରନ୍ତି? ସୁତରାଂ ମୁଁ ଭକ୍ତଙ୍କ ପାଖକୁ ଯାଏ, କାରଣ ଭକ୍ତର ଅଧୀନ ସେ ସବୁ କ୍ଷେତ୍ରରେ ପୁରାଣରେ ବର୍ଣ୍ଣିତ। ସୁତରାଂ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର, ଏ ସମସ୍ତଙ୍କର ଗୋଟିଏ ଧାରଣା ଯେ ଏଇ କେଉଁ କାଠରେ ତିଆରି ହୁଅନ୍ତି। ମୁଁ ପଚାରିବାରେ କେହି କେହି କହନ୍ତି ଏଇ ଯେଉଁ କଳା ଶିଶୁ କାଠରେ, କେହି କେହି କହନ୍ତି ଚନ୍ଦନ କାଠରେ, କେହି କେହି କହନ୍ତି ଦେବଦାରୁ କାଠରେ। ମୁଁ କହିଲି, ଆରେ ନାଇଁ, ତାହା ନିମ୍ବ କାଠରେ। ନା କାହିଁକି? ନା ନିମ୍ବ କାଠରେ। ସେ ପ୍ରଶ୍ନର ଉତ୍ତର ଏକ ଆମର ବ୍ୟାସଦେବ ଲେଖିଛନ୍ତି ଉତ୍କଳ ଖଣ୍ଡରେ ସ୍କନ୍ଦ ପୁରାଣରେ ଯେ ନିମ୍ବ କାଠରେ ତିଆରି ହୁଅନ୍ତି। କାହିଁକି ନା ଭଗବାନ ବିଷ୍ଣୁ କାହାର ଗର୍ବ ସହିନାହାନ୍ତି। ତେଣୁ ଇଏ ସ୍ୱର୍ଗରେ, ମର୍ତ୍ତ୍ୟରେ ଆଉ ପାତାଳରେ ଯେଉଁମାନେ ବସତି ସ୍ଥାପନ କରିଛନ୍ତି, ସେମାନେ ଗର୍ବୀ ଅହଙ୍କାରୀ କି ନା ପରୀକ୍ଷା କରିବା ପାଇଁ ନିଜେ ଗୋଟେ ବ୍ରାହ୍ମଣ ଭେଷରେ ଯାଇକି ପହଞ୍ଚିଛନ୍ତି ଏଇ ଭୂଦେବୀ, ଯେଉଁ ପୃଥିବୀ ଦେବୀ, ଯାହା ଉପରେ ଆମେ ଆଜି ଠିଆ ହେଇଛେ ବସ। ପଚାରିଛନ୍ତି, ହେ ଭୂଦେବୀ, ହେ ମା, ତମେ ବଳୀୟସୀ, ଗରୀୟସୀ, ମହିୟସୀ? ନା ନା, ମୁଁ ମହିୟସୀ ଗରୀୟସୀ ନୁହଁ। କାହିଁକି ନା ମୋ ଠାରୁ ଆହୁରି ମହାନ, ଗରିୟାନ, ବଳିୟାନ ଅଛନ୍ତି। ନା କିଏ? ନା ମୋତେ ଯିଏ ମୁଣ୍ଡେଇଛି। ନା କିଏ? ନା ଭୂପୃଷ୍ଠ ପୃଥିବୀ। ମୁଁ ପୃଥିବୀ ମାତା, କିନ୍ତୁ ଇଏ ପୃଥିବୀକି ମୁଣ୍ଡେଇଛି ବାସୁକି ନାଗ, ତେଣୁ ସେ ହେଉଛି ବଳିୟାନ। ତେଣୁ ନାଗଲୋକକୁ ଭଗବାନ ବିଷ୍ଣୁ ଛଦ୍ମବେଶୀ ଯାଇ ପହଞ୍ଚନ୍ତି। ହେ ନାଗରାଜ, ଆପଣ ବଳବାନ, ଶ୍ରେୟାନ, ଗରିୟାନ ବୋଲି ଶୁଣିଲେ। ନା କିଏ? ନା ଭୂଦେବୀ କହିଲେ। ନା ନାଇଁ ନାଇଁ ନାଇଁ, ମୁଁ ବଳିୟାନ ନୁହଁ, ମୁଁ ଗରିୟାନ ନୁହଁ, ମୁଁ ମହିୟାନ ନୁହେଁ, ମୋତେ ଆଉ ଜଣେ କାନ୍ଧେଇଛି, ସେ ହେଉଛନ୍ତି ବଳିୟାନ। ନା କିଏ? ନା ସ୍ୱୟଂ ଶିବ। ଶିବଙ୍କ ପାଖକୁ ଗଲେ। ଶିବ କେଉଁଠି? ନା କୈଳାସ ଶୃଙ୍ଗ ଉପରେ ବସିଛନ୍ତି। ତେଣୁ ଶିବଙ୍କ ପାଖରେ ପହଞ୍ଚିବାରୁ ଭଗବାନ ବିଷ୍ଣୁକୁ ସେ ଚିହ୍ନି ପାରୁନାହାନ୍ତି। ପଚାରିଲେ, ପ୍ରଭୁ, ଆପଣ କ'ଣ ମହାନ, ଗରିୟାନ, ବଳିୟାନ ବୋଲି ଶୁଣିଲେ? ନା ନାଇଁ ନାଇଁ, ମୋତେ ଆଉ ଜଣେ କାନ୍ଧେଇଛି। ଶିବ ବି କହୁନାହାନ୍ତି ମୁଁ ବଳବାନ ବୋଲି। କିରେ, ଆପଣଙ୍କୁ କିଏ କାନ୍ଧେଇଛି? ନା କୈଳାସ ଶୃଙ୍ଗ। ତେଣୁ ଆପଣ କୈଳାସ ଶୃଙ୍ଗ ପାଖକୁ ଯାଆନ୍ତୁ। ତେଣୁ ଭଗବାନ ବିଷ୍ଣୁ କୈଳାସ ଶୃଙ୍ଗ ପାଖକୁ ଯାଇ ପଚାରିଲେ, ହେ କୈଳାସ ଶୃଙ୍ଗ, ଆପଣ ବଳିୟାନ? ନା ନାଇଁ ନାଇଁ ନାଇଁ, ମୋତେ ଆଉ ଜଣେ କାନ୍ଧେଇଛି, ସେ ବଳିୟାନ ନା ଆଉ। ନା କିଏ? ନା ହିମାଳୟ। ନା ହିମାଳୟରେ କେତେ ଗୁଡ଼ିଏ ଶୃଙ୍ଗ ଅଛି, ଏଭରେଷ୍ଟ ଆଉ ଆମର କୈଳାସ ଶୃଙ୍ଗ। ସୁତରାଂ ହିମାଳୟ ହେଉଛି ବଳବାନ। ହିମାଳୟ ପାଖରେ ଭଗବାନ ବିଷ୍ଣୁ ଯାଇ ପଚାରିଲେ, ହେ ହିମାଳୟ ନଗାଧିରାଜ, ନଗ ଅର୍ଥ ପର୍ବତ, ହେ ନଗାଧିରାଜ, ଆପଣ ବଳିୟାନ? ନା ନାଇଁ ନାଇଁ, ମୁଁ ବଳିୟାନ ନୁହଁ। କାହିଁକି ନା ରାବଣ ଯେତେବେଳେ ମୁଁ ତାର କାର୍ଯ୍ୟକ୍ରମରେ ସାମିଲ ହେଇପାରିଲିନି, ସେ ଗୋଟେ ବର ମାଗୁଥିଲା ଶିବଙ୍କୁ, ମୁଁ ସେଥିରେ ବାଧାପ୍ରାପ୍ତ କଲି, ସୁତରାଂ ସେ କାଣି ଆଙ୍ଗୁଠିରେ ଏଇ ହିମାଳୟ ପର୍ବତକୁ ଟେକି ଦେଇଥିଲା, ମୁଁ ଚହଲି ଯାଇଥିଲି। ସୁତରାଂ ରାବଣ ହେଉଛି ମୋଠୁ ବଳବାନ। ତେଣୁ ରାବଣ ପାଖରେ ଯାଇ ପହଞ୍ଚିଲେ ଲଙ୍କାଧୀଶ, ଲଙ୍କାପୁରୀରେ ଭଗବାନ ବିଷ୍ଣୁ, ହେ ରାବଣ ଲଙ୍କାଧୀଶ, ଆପଣ ବଳବାନ, ଗରିୟାନ, ମହିୟାନ ଶୁଣିଲି। ନା ନାଇଁ ନାଇଁ ଆଜ୍ଞା, ମୋଠୁ ଆହୁରି ଜଣେ ବଳିୟାନ ଅଛି। ନା ସେ କିଏ? ନା ମର୍କଟରାଜ ବାଳି। କାହିଁକି ନା ବାଳି ହେଉଛି ସୂର୍ଯ୍ୟଙ୍କ ପୁତ୍ର। ସୁତରାଂ ସେ ନଦୀ କୂଳରେ ତପସ୍ୟା କରୁଥିଲା ବେଳେ, ସନ୍ଧ୍ୟା କ୍ରିୟା କରୁଥିଲା ବେଳେ ମୁଁ ତାର ଦ୍ରବ୍ୟ ଗୁଡ଼ିକ ସବୁ ନଈରେ ଫୋପାଡ଼ି ଦେଉଥିଲି। ଗାଁ କାଖ ତଳେ ଜାକିଦେଲା, ମୋର କାର୍ଯ୍ୟକ୍ରମ ସରିଲା ପରେ ତାକୁ କାଖ ଟେକିଦେଲି, ସେ ମୁକ୍ତ ହେଲା। ରାବଣ ଏଇ କଥା କହିବାରୁ ଭାବିଲା ଯେ ତାଠୁ ବଳବାନ ହେଉଛନ୍ତି ସ୍ୱୟଂ ମର୍କଟରାଜ ବାଳି। ତେଣୁ ଭଗବାନ ବାଳି ପାଖକୁ ଗଲାବେଳକୁ ବାଳି ଦେହରେ ରାମଚନ୍ଦ୍ର ମାରିଥିବା ଶରଟି ବିଦ୍ଧ ହେଇଛି, ଅପେକ୍ଷା କରିଛି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କଲେ ହୁଏତ ବୈକୁଣ୍ଠ ପ୍ରାପ୍ତ ହେବ। ତେଣୁ ପ୍ରତୀକ୍ଷମାଣ ଦୃଷ୍ଟିରେ ଚାହିଁ ରହିଛି ଭଗବାନ ବିଷ୍ଣୁ କେତେବେଳେ ଆସି ପହଞ୍ଚି, ମୁଁ ଗୋଟେ ଏଇ ଚର୍ମଚକ୍ଷୁରଟେ ଦେଖିବି, ମର୍ମଚକ୍ଷୁର ତ ଦେଖିପାରିବିନି।
ଭଗବାନ ବିଷ୍ଣୁ ଯାଇ ପହଞ୍ଚିଲା ବେଳକୁ ପଚାରନ୍ତି, ହେ ବାଳି, ଆପଣ ବଳବାନ? ନା, ନାଇଁ ଆଜ୍ଞା, ବଳବାନ ନୁହେଁ, ମୋତେ ଯିଏ ଶରବିଦ୍ଧ କରିଛି ସେ ବଳବାନ। ନା କିଏ? ନା ସ୍ୱୟଂ ରାମଚନ୍ଦ୍ର। ରାମଚନ୍ଦ୍ର ପାଖକୁ ଯାଇ ପହଞ୍ଚିଲେ, ହେ ରାମଚନ୍ଦ୍ର, ଆପଣ ବଳବାନ? ନା, ନାଇଁ ଆଜ୍ଞା, ମୁଁ ବଳବାନ ନୁହଁ, ମୋତେ ବାଳି ବର ପାଇଛି, ତା ସାମ୍ନାରେ ଯିଏ ଯୁଦ୍ଧ କରିବ ସମସ୍ତ ଶକ୍ତି ତାଠୁ ଅପହରଣ କରିନେବ। ତେଣୁ ବାଳିର ସମ୍ମୁଖରେ ମୁଁ ଠିଆ ନ ହୋଇ ଏ ଶରବିଦ୍ଧ ନ କରି ମୋତେ ସାହାଯ୍ୟ କଲା ନିମ୍ବ ବୃକ୍ଷ, ଯେ ତୁ ପଛପଟେ ଲୁଚିକିରି ଆଢ଼ୁଆଳରେ ରହି ମୋତେ ସହାୟତା ଦେବାରୁ ମୁଁ ଶରବିଦ୍ଧ କରିଛି, ତେଣୁ ମୋଠୁ ବଳବାନ ଆଜ୍ଞା ନିମ୍ବ ବୃକ୍ଷ। ତେଣୁ ଭଗବାନ ବିଷ୍ଣୁ ନିମ୍ବ ବୃକ୍ଷ ପାଖରେ ପହଞ୍ଚି, ହେ ନିମ୍ବ ବୃକ୍ଷ, ଆପଣ ସର୍ବଶ୍ରେଷ୍ଠ ବଳିଆନ ମହିୟାନ ଗରିୟାନ? ନା, ନାଇଁ ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ଅଭିଶପ୍ତ, କାହିଁକିନା ବାଳି ମୋତେ ଅଭିଶାପ ଦେଇ ସାରିଲାଣି ଯେ ତୁ ସତ୍ୟ ଯୁଗରେ ସିନା ମିଠା ଲାଗୁଥିଲୁ ତୋ ଚେର ଛେଲି ପତ୍ର, ବର୍ତ୍ତମାନ ତୁ ପିତା ହେଇଯା। ତେଣୁ ମୁଁ ଆଜ୍ଞା ଅଭିଶପ୍ତ, ଆଉ ମୁଁ କିନ୍ତୁ ବଳ ହବନି। ନାଇଁ, ଭଗବାନ ବିଷ୍ଣୁ ନିଜ ସ୍ୱରୂପକୁ ସେଇଠି ଦେଖେଇ ବିରାଜମାନ ହେଇ କହିଲେ, ହେ ନିମ୍ବବୃକ୍ଷ, ତୁ ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛୁ, ତେଣୁ ତୋ ଗଣ୍ଡିରେ ମୁଁ ଶୋଭା ପାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ନିମ୍ବ କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ତିଆରି ହେବେ, ଏଥିରେ ଦୁଇ ମତ ନାହିଁ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ଚକ୍ର ତିନୋଟି ରଥରେ ବିରାଜମାନ କଲାବେଳେ ସିଂହାସନଟା ଖାଲି ରହେନି, ସିଂହାସନଟାକୁ ଦୁର୍ଗା ମାଧବ ଜଗିକିରି ଥାଆନ୍ତି। ତେଣୁ ସିଂହାସନ କାଳେ କିଏ ପଶିବ, ସେ ଜଗିଥାନ୍ତି। ତେଣୁ ଆଉ ଗୋଟେ ପ୍ରଶ୍ନ ଅଛି ଯେ ସୁଦର୍ଶନ ଚକ୍ର କାହିଁକି, ସେ ତ ଭଗବାନ ବିଷ୍ଣୁ ଜଗନ୍ନାଥଙ୍କର ଆୟୁଧ, ସେ କାହିଁକି ସୁଭଦ୍ରାଙ୍କ ରଥ ଦେବଦଳନରେ ବିରାଜମାନ କରନ୍ତି? ନା, ଆମର ଇଏ ଦୋଳାୟଂ ଦୋଳ ଗୋବିନ୍ଦ, ଯେତେବେଳେ ଦୋଳ ପୂର୍ଣ୍ଣିମାରେ ଦୋଳରେ ଯାଆନ୍ତି, ସେଇ ଭଗବାନ ବିଷ୍ଣୁ ସେ ଦୋଳ ଗୋବିନ୍ଦ ନାମରେ ପୂଜିତ ହୁଅନ୍ତି, ନାମିତ ହୁଅନ୍ତି। ଚାପେ ତୁ ମଧୁସୂଦନ, ନରେନ୍ଦ୍ର ଯେତେବେଳେ ଚାପ ହୁଏ ସେତେବେଳେ ସେଇ ଭଗବାନ ବିଷ୍ଣୁ ରାମକୃଷ୍ଣ ମଦନମୋହନ ଯାଆନ୍ତି, ସେ ମଧୁସୂଦନ ନାମରେ ପୂଜିତ ହୁଅନ୍ତି, ନାମିତ ହୁଅନ୍ତି। ରଥେ ତୁ ବାମନ ଦୃଷ୍ଟା, ସେଇ ଭଗବାନ ବିଷ୍ଣୁ ଯେତେବେଳେ ରଥ ଉପରେ ଯାଆନ୍ତି ସେ ଜଗନ୍ନାଥ ନାମରେ ଯାଆନ୍ତିନି, ବାମନ ରୂପରେ ଯାଆନ୍ତିନି। ତେଣୁ ବାମନଙ୍କର ଅସ୍ତ୍ର ତାଳପତ୍ର, ଛତା, ବେଦପୋଥି, ଗୋଟେ କମଣ୍ଡଳୁ। ସେ ଯୁଦ୍ଧ ପ୍ରିୟ ନୁହଁ, ଯୁଦ୍ଧକୁ ଯାଉନାହାନ୍ତି, ତାଙ୍କର ଜନ୍ମ ବେଦିକି ଯାଉଛନ୍ତି। ତେଣୁ ସୁଦର୍ଶନ ଚକ୍ର ତାଙ୍କର ଆୟୁଧକୁ ନେଇନାହାନ୍ତି। ତେଣୁ ସୁଦର୍ଶନ ଚକ୍ର ଆୟୁଧକୁ ଦେବୀ ଦଳନ ରଥ ସୁଭଦ୍ରାଙ୍କ ରଥରେ ହିଁ ସ୍ଥାପନ କରାଯାଏ।
ଚିତ୍ରାନନ୍ଦ ମିଶ୍ର, ମୁଁ ମୁକ୍ତିମଣ୍ଡପର ବରିଷ୍ଠ ସଦସ୍ୟ। ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁ ନୀଳାଦ୍ରି ବିଜେ କରୁଥିଲା ବେଳେ ଆମେ ସମସ୍ତେ ସେଠି ରହିବା କଥା, କିନ୍ତୁ ଏମିତି ସଂଯୋଗ ଯେ ମୋତେ ଏଇଠି ଓହ୍ଲେଇ ପଡ଼ିବାକୁ ବାଧ୍ୟ ହେବାକୁ ପଡ଼ିଲା ଏବଂ ଓହ୍ଲେଇକି ଏଇଠିକି ଆସିଲି। ତ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ ଏଇଠି ରୁହେ, ଏଇଠି ପ୍ରଭୁଙ୍କୁ ଦର୍ଶନ କରେ। ତେଣୁ ଇଏ ହେଉଛି ମୋର ଅନୁଭୂତି। ମୋର ଅନୁଭୂତି ହେଉଛି ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଯେଉଁଠି ଆପଣ ତାଙ୍କୁ ଆପଣଙ୍କ ଭାବରେ ଡାକିବେ ନିଶ୍ଚୟ ପାଇବେ। ଆଉ ଆପଣମାନଙ୍କର ସମସ୍ତଙ୍କର ସେ ଅନୁଭୂତି ନିଶ୍ଚୟ ଅଛି। କେହି କେହି କହିପାରୁଛନ୍ତି ଆଉ କେହି କେହି କହିପାରୁନାହାନ୍ତି। ତେଣୁ ଜଗନ୍ନାଥ ସମସ୍ତଙ୍କ ଅନୁଭବ ଭିତରେ ଅଛନ୍ତି, ୟାକୁ କହିବାର କିଛି ଅଧିକ କଥା ନାହିଁ। ଜୟ ଜଗନ୍ନାଥ।